ଆଜି ଭାଇ ଜାମଶେଦପୁରରୁ ନେଇକି ଆସିଥିଲେ ତାଙ୍କ ବାଇକଟାକୁ ଆମ ୱାର୍କସପକୁ କିଛି କାମ କରିବା ପାଇଁ। ସୋ ହ୍ୟାଲୋ ଭାଇ ମାନେ, ଆଜି ହେଉଛି ଡେ 221 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଫାଷ୍ଟ ଆମେ ଆମ ୟୁନିକର୍ନ ଭାଇଙ୍କ ଯୋଉ ଚେଚିସ୍ ଆଉ ଇଞ୍ଜିନ୍ ଥିଲା, ତାକୁ କ୍ଲିନ୍ କରିସାରିଲା ପରେ ମୁଁ ଲେଟ୍ ନକରି ଆମର 220 ଏଫ୍ ଭାଇଙ୍କ ଯେତିକି ସବୁ ଫେରିଂ ଥିଲା, ତାକୁ ଗୋଟେ ସାଇଡରେ ରଖିଦେଇଥିଲି। କଣ ମାନେ ତାପରେ ସେଣ୍ଡ ପେପର ଆପ୍ଲାଏ ହେବାର ଥିଲା। ତ ଫଟଫାଟ ସେତିକି ଭିତରେ ଏପଟେ ଦେଖିଲା ଆଗକୁ ଭାଇ ତାଙ୍କ ବାଇକଟାକୁ ନେଇକି ପଳେଇ ଆସିଥିଲେ ଜାମଶେଦପୁରରୁ। ତାଙ୍କ ବାଇକରେ କିଛି ଦିଟା ର୍ୟାପ୍ କାମ, କିଛି ଦିଟା ହାଇଡ୍ରୋ ଡିପିଂ କାମ ଥିଲା। ତ ଫଟଫାଟ ଭାଇଙ୍କ ୱାର୍କ ଡେଟ୍ ଫାଇନାଲ କରିସାରିଲା ପରେ ଏପଟେ ଆମ 220 ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା, ତାପରେ ସେଣ୍ଡ ପେପର ଆପ୍ଲାଏ କରି ମୁଁ ଲେଟ୍ ନ କରି ଆମ ୟୁନିକର୍ନ ଭାଇଙ୍କର ଯୋଉ ଟ୍ୟାଙ୍କଟା ଥିଲା, ତା ଉପରେ ମଧ୍ୟ କିଛି ମାସ୍କିଂ କରିଦେଲି। କଣ ମାନେ ତାପରେ ଗୋଟେ କଷ୍ଟମାଇଜ କଲର ବାହାରିଥିଲା। ତା ସହ ମୁଁ ୟୁନିକର୍ନ ଯୋଉ ଫ୍ରଣ୍ଟ ମଡଗାର୍ଡ ଥିଲା, ତାପରେ ମାର୍କିଂ କରିଦେଲି। କଣ ମାନେ ତାକୁ କଟିଂ କରିବାର ଥିଲା। ତ ଆଉ ସେତିକି ଭିତରେ ଏପଟେ ଦେଖିଲାକୁ ଆମ କେଉଁଝର ପାଗର କିଛି ଭାଇ ଠିକ ଠିକଣା ନାହିଁ। ଆଉ ଟିକେ ଆଗରୁ ଭାଇ ଖରା ହଉଥିଲା। ତ ଫଟଫାଟ ଆମେ ୟୁନିକର୍ନ ଯୋଉ ଫ୍ରଣ୍ଟ ମଡଗାର୍ଡ ଥିଲା, ତାର ଯେତିକି ସବୁ କଟିଂ କାମ ଥିଲା, ତାକୁ କମ୍ପ୍ଲିଟ୍ କରିସାରିଲା ପରେ ଆମେ ବାପାଙ୍କ ସାଙ୍ଗରେ ବାହାରିକି ବଜାର ଆସିଲାକୁ ପୁଣି ଷ୍ଟାର୍ଟ ହେଇଥିଲା ଭାଇ ଖରା। ତ ଫଟଫାଟ ଆସିକି ପହଞ୍ଚିଥିଲୁ ଆମର ଏଣ୍ଟର ଭାଇଙ୍କ ପାଖକୁ। କଣ ମାନେ ସେ ଆମ ଯୋଉ ବେଣ୍ଡ ପାଇପଟା ଥିଲା, ସୁଇଙ୍ଗମଟା ଥିଲା, ତାର ଯେତିକି ସବୁ କାମ ଥିଲା, ତାକୁ କରିକି ଦେଇଥିଲେ କମ୍ପ୍ଲିଟ୍। ତାକୁ ଧରି ଫଟଫାଟ ଆମେ ଘର ୱାର୍କସପରେ ମଧ୍ୟ ପହଞ୍ଚି ଯାଇଥିଲୁ। ଆଉ ଆମ ସାଙ୍ଗରେ ହାଇଡ୍ରୋ ଡିପିଂର ମଧ୍ୟ ଯେତିକି ସବୁ ର ମେଟେରିଆଲ ଥିଲା, ସେଟା ମଧ୍ୟ ଆସି ପହଞ୍ଚିଥିଲା। ଆଉ ଏଥର ଭାଇ ମାନେ ଖାଲି କ୍ଲାସିକ କାର୍ବନ ନୁହେଁ, ତା ସାଙ୍ଗରେ ଆମ ଫୋଜ କାର୍ବନ ଡିପିଂ ମଧ୍ୟ ଆସିଛି। ତ ସେସବୁ ଜିନିଷକୁ ଟିକେ ସାଇଡରେ ରଖିଦେଇ ମୁଁ ଆମ 220ର ଯୋଉ ଫ୍ରଣ୍ଟ ମଡଗାର୍ଡ ଥିଲା, ତାକୁ ଖୋଲାଖୋଲି କରିସାରିଲା ପରେ ଲେଟ୍ ନ କରିକି ଆମେ 220ର ଯେତିକି ସବୁ ପାର୍ଟ ଉପରେ ସେଣ୍ଡ ପେପର ଆପ୍ଲାଏ ହେଇଥିଲା, ଲାଗିଯାଇଥିଲୁ ତାପରେ ଏପକ୍ସି ପ୍ରାଇମର ଆପ୍ଲାଏ କରିବା ପାଇଁ। ତ ଫଟଫାଟ ଯେତିକି ସବୁ ପାର୍ଟ ଥିଲା, ତାପରେ ଏପକ୍ସି ପ୍ରାଇମର ଆପ୍ଲାଏ କରୁ କରୁ ଏପଟେ ଆମର ଷ୍ଟାର୍ଟ ହେଇଥିଲା ଭାଇ ବର୍ଷା। କେଉଁଝର ପାଖରେ ଭାଇ କିଛି ଠିକ ଠିକଣା ନାହିଁ। ଯେମିତି ଭାଇ ଷ୍ଟାର୍ଟିଂରେ ହୋଇଥିଲି, କେତେବେଳେ ଖରା ହଉଛି, କେତେବେଳେ ବର୍ଷା ହଉଛି, କେତେବେଳେ ପବନ ହଉଛି। ସୋ ଭାଇ ମାନେ, ଆଜିକାର ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।